କଣ ହେଇଥିଲା?
ଉତ୍ସବ।
ବିଦ୍ୟାଳୟ ଉତ୍ସବ ହେଇଥିଲା।
ଦ୍ୱିତୀୟ ଦିନରେ?
ମାନେ ଏଇ ଯୋଉ
ପ୍ରବଚନ।
ମନ ନାହିଁ କହ।
ତୃତୀୟ ଦିନ କଣ?
Dolphin dance.
ଭଜନ ସନ୍ଧ୍ୟା।
Dolphin dance group.
Lakshmi dance.
ହବନି, ହବନି, ସେ କହିପାରୁନାହାନ୍ତି। ଏତେ କରିକି ମୁଁ କହିଲି।
ସେ
ସେ କହିପାରୁନାହାନ୍ତି, ଆଉ ଜଣେ କାହାକୁ ଡାକୁଛି।
ଆପଣଙ୍କ ପରିଚୟ? କୋଉଠି ଆସିଛନ୍ତି ଆଜ୍ଞା? ଏଇ ଯୋଉ ସାହୁ ସାହି ଆଜି ଇତିହାସ, ଓଡ଼ିଶାର ମାନଚିତ୍ରରେ ଆଜି ସାହୁ ସାହିର ନାଁ ପଡୁଛି। ଏମିତିକି ବୋଇତ ବନ୍ଦାଣ ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଆର ପରମ୍ପରା, ଓଡ଼ିଆର ଇତିହାସକୁ ମନେ ପକାଇ ଦେଉଛି। ଏ ବାବଦରେ କ'ଣ କହିବେ?
ପରମ୍ପରା ଆମର ବେଳରୁ ରହି ଆସିଛି ସାର୍, ବୁଝିଲେ? ସେଇଥିପାଇଁ ଆମର ବିଧିବିଧାନ କରାଯାଉଛି।
କ'ଣ ବିଧିବିଧାନ କରାଯାଉଛି?
ବୋଇତ ବନ୍ଦାଣ ହେଉଛି, ବନା କରାଯାଉଛି, ବହୁତ କିଛି କାର୍ଯ୍ୟକ୍ରମ ହେଇପାରୁଛି।
କେତେ ଦିନ ଧରି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିଛି ଏଠି?
ହେଇଗଲାଣି, ବହୁତ ବର୍ଷ ହେଇଗଲାଣି।
କେତେ ଦିନ ଧରି ଏଇ କାର୍ଯ୍ୟକ୍ରମଟା ହୁଏ? କେଉଁ କେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଥାଏ?
ରାଗ ସବୁ ମାନେ ବ୍ରାହ୍ମଣ ଆସନ୍ତି, ପୂଜା ପାଠ ସବୁବେଳେ କରନ୍ତି।
ଏଇ ଯୋଉ 5 ଦିନ ଭିତରେ କେଉଁ କେଉଁ କାର୍ଯ୍ୟକ୍ରମ ସବୁ ହେଇଛି?
ଅନୁଷ୍ଠାନ ସବୁ କିଛି ମାନେ ହେଇପାରୁଛି।
କଣ ହେଇଛି ଆଜ୍ଞା, କହିବେ?
ଖାଇବା ପିଇବା, ଛୁଆ ପିଲା ମାନେ ସବୁ କିଛି ହେଇପାରୁଛି।
ପ୍ରଥମ ଦିନ।
ପ୍ରଥମ ଦିନରେ କଣ ହେଇଥିଲା?
ଉତ୍ସବ।
ବିଦ୍ୟାଳୟ ଉତ୍ସବ ହେଇଥିଲା।
ଦ୍ୱିତୀୟ ଦିନରେ?
ମାନେ ଏଇ ଯୋଉ
କହୁନୁ ବେ ରାଜା, କହ।
ପ୍ରବଚନ।
ମନ ନାହିଁ, କହ।
ତୃତୀୟ ଦିନ କଣ?
Dolphin dance.
ଭଜନ ସନ୍ଧ୍ୟା।
Dolphin dance group.
Lakshmi dance.
ହବନି, ହବନି, ସେ କହିପାରୁନାହାନ୍ତି। ଏତେ କରିକି ମୁଁ କହିଲି।
ସେ
ସେ କହିପାରୁନାହାନ୍ତି, ଆଉ ଜଣେ କାହାକୁ ଡାକୁଛି। ବର୍ଷା ବର୍ଷା ଟିକେ।
ସେମାନେ କହିବେ ନା।
ଏଇ ଭାଇଙ୍କର ଟିକେ ଇଣ୍ଟରଭ୍ୟୁ ନିଅନ୍ତୁ, ଇଏ ବହୁତ ଭଲ ଭାବରେ କହିପାରିବେ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ।
ଶୁକ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ ସୁଦର୍ଶନ ବ୍ଲଗ।
ସୁଦର୍ଶନ।
ମିଡ଼ିଆ ଭାଇମାନେ ସମସ୍ତେ ଆସି ସାରିଲେଣି।
ଆମ ସୁଦର୍ଶନ।
ଏବେ ଆମର ବ୍ଲଗ ଆରମ୍ଭ କରିବା। ତ ମୋର ବହୁତ ଭଲ ଭଲ ସାଙ୍ଗମାନେ ମଧ୍ୟ ଦେଖା ହେଇଛନ୍ତି। କିଛି କହିବା ପାଇଁ ଚାହିଁବେ ଆଜିର ବ୍ଲଗରେ?
କଣ କହିବି?
ଏଇ ଯୋଉ ଆମର କାର୍ତ୍ତିକ ପୂର୍ଣ୍ଣିମା ଯୋଉ ଆରମ୍ଭ ହେଲା ଆମର।
କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଟୋଟାଲି ତତେ ମାନେ ବାଡ଼େଇନେ, ମୁଁ ଏବେ ମାନେ ମାଡ଼ ତୋ ଉପରେ ଷ୍ଟାର୍ଟ କରିବି।
ଆଚ୍ଛା, ଠିକ ଅଛି।
ଠିକ ଅଛି ତ?
ଆଚ୍ଛା, ଠିକ ଅଛି।
ଖାଇଲୁନି?
ନା, ଖିଆ ପିଆ ହେଇନି।
ଖାଇ।
ରଖିଲି। ରଖିଲା ପରେ ମୁଁ ତାଙ୍କ ଗାଡ଼ି ପଛରେ ବସିଲି, ସେ ଆଗରେ ଚଲେଇଲେ।
କ'ଣ ସବୁ ବ୍ୟବସ୍ଥା କରାହେଇଛି ତମ?
ବ୍ୟବସ୍ଥା ତ କିଛି ନାହିଁ। ମୁଁ ତିନିଟା ପାନ ଖାଇ ସକାଳୁ ଆସିକି ପହଞ୍ଚି ଏଠି କିଛି ଖାଇନି, ଚା ଟିକେ ପିଇଥିଲି।
ଟିଫିନ ବି ଅଛି, ପ୍ରସାଦ।
ସକାଳୁ ସକାଳୁ ଆପଣ ଏଠି କ'ଣ ଆସି ମାନେ ଖାଇବାର ଯୋଉ ବ୍ୟବସ୍ଥା ହେଇଛି, ଆପଣ କ'ଣ କ'ଣ ଖାଇଛନ୍ତି?
ରହିଛି ସାମଗ୍ରୀ?
ସାମଗ୍ରୀ ସକାଳୁ
ବ୍ୟବସ୍ଥା କିଛି ନାହିଁ। କି ଜଳଖିଆ ପତ୍ର ଦେବେ ମୁଁ କହିପାରୁନି। ଆମେ ଆସିଲୁ ଏଠି, ବୋଇତ ବନ୍ଦାଣ ଉତ୍ସବ ହେଲା। ଡଙ୍ଗାରେ ବସିଥିଲି, ତିନିଥର ଖଣ୍ଡେ ଡଙ୍ଗାରେ ଚଢ଼ିଥିଲି। ଆଉ ଥରେ କହିଲି ଚାଲ, ଆଉ ଯାଇପାରିଲି।
ଆଉ ଓହ୍ଲେଇ ପାଇଲେନି ତ? ଓହ୍ଲେଇ ପାଇଲେନି?
ନାଇଁ, ପାଣିର ନୌକା।
ନଈର କୁମ୍ଭୀର ଅଛି, ଭାଉଜଙ୍କୁ କହିକି ଆସିଥିଲେ ନା ନାହିଁ?
ଭାଉଜକୁ କହିଦେଇଛି, ମୁଁ ଏକମାତ୍ର ସ୍ୱାମୀ, ଯଦି ଦରକାର ପଡ଼େ ମୁଁ ନ ରହିମି, ତାହେଲେ ଅଜିତ ରାୟ ବୋଲି ଗୋଟେ ସବୁ ଦାୟିତ୍ୱ ସମ୍ଭାଳିବ।
ସେ ଦାୟିତ୍ୱ ନେବା, ସେ ଦାୟିତ୍ୱ
ଗଛ ଉପରେ। ହଁ, ମୁଁ ଦେଖିଛି।
ଉପରକୁ ପଳା, ଉପରକୁ ପଳା, ଉପରକୁ ପଳଉଛି।
ଆଉ ଆସିବୁନି, ଆମ ଦରକାର। କହିଲେ ଆଉ ଆସିବା ଦରକାର।